ବଡ଼ ଖବର ଉପରେ ନଜର ପକାଇବା। ଜଳିଗଲା ବସ୍। ବରମୁଣ୍ଡା ବ୍ରିଜ ନିକଟରେ ଜଳିଗଲା ବସ୍। ଦୁର୍ଘଟଣା ପରେ ବସ୍ ଜଳି ଯାଇଥିବା ସୂଚନା ରହୁଛି। ତେବେ ବସ୍ କାଚ ଭାଙ୍ଗି ଯାତ୍ରୀଙ୍କୁ ବାହାର କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ଯାତ୍ରୀବାହୀ ବସ୍ ଏବଂ ବସ୍ଟି ଜଳି ଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଭିଜୁଆଲରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପୁରା ଘଟଣାକ୍ରମଟି କ'ଣ ରହିଥିଲା? ବସ୍ଟି କେତେବେଳେ ଜଳି ଯାଇଥିଲା? ବରମୁଣ୍ଡା ବ୍ରିଜ ନିକଟରେ ଘଟଣାଟି ଘଟିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ବରମୁଣ୍ଡା ବ୍ରିଜ ଉପରେ ଏକ ବସ୍ ଯେତେବେଳେ ଖୋର୍ଦ୍ଧା ଆଡୁ ଆସୁଥିଲା, ଦୁର୍ଘଟଣା ଘଟାଇ ନିଆଁ ଲାଗିଥିବା ଯାହା ସୂଚନା ଆସିଛି। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଏ ଘଟଣା ବିଷୟରେ ଖବର ପାଇ ଦମକଳ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ଖୁବ୍ ଶୀଘ୍ର ନିଆଁକୁ ମଧ୍ୟ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ତା ସହିତ ଯାହା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯାହା ସୂଚନା ଆସିଛି କି କୌଣସି କାଜୁଆଲିଟି ହୋଇନାହିଁ ଏବଂ କୌଣସି କ୍ଷତି ମଧ୍ୟ ହୋଇନାହିଁ, କାହାର କୌଣସି ଯାତ୍ରୀଙ୍କର ମଧ୍ୟ କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତର ସହିତ ବାହାରକୁ ବାହାରି ଆସିଛନ୍ତି। ତେବେ କେଉଁ କାରଣରୁ ମାନେ ବସଟି ଦୁର୍ଘଟଣାଗ୍ରସ୍ତ ହେଲା, ତାପରେ କେମିତି ନିଆଁ ଲାଗିଲା, ସେସବୁ ଦିଗକୁ ନେଇକି ଦମକଳ ବାହିନୀ ଏବେ ତଦନ୍ତ କରୁଛନ୍ତି। ତା ସହିତ ଜଣେ ଅଫିସର ମଧ୍ୟ, ଦମକଳ ବାହିନୀର ଜଣେ ଅଫିସର ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ ବସର ମାଲିକଙ୍କ ସହିତ ଯୋଗାଯୋଗ କରାଯାଉଛି, ତା ସହିତ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମଧ୍ୟ ପଚରାଉଚରା କରାଯାଉଛି ଯେ ଯୋଉ ଡ୍ରାଇଭର କୌଣସି ମଦ୍ୟପାନ କରି ଗାଡି ଚଳାଉଥିଲେ କି ନାହିଁ, ଏସବୁ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରିଛି। ତା ସହିତ ଘଟଣାସ୍ଥଳରେ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତା ଯୋଉଭଳି ଭାବରେ ଯାହା ଦମକଳ ବାହିନୀ ପକ୍ଷରୁ ସୂଚନା ଆସିଛି କି ଯେ କୌଣସି କାଜୁଆଲିଟି ହୋଇନାହିଁ ବା କାହାର କୌଣସି କ୍ଷତି ହୋଇନାହିଁ। ତେବେ ବସଟି କେଉଁ ଆଡକୁ ଆସିଥିଲା, କୁଆଡେ ଯାଉଥିଲା, ଯିବାକୁ ବାହାରିଥିଲା, ତା ସହିତ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ଏସବୁ ଦିଗକୁ ନେଇକି ଏବେ ପୋଲିସ ଏବଂ ଦମକଳ ବାହିନୀ ଏବେ ଛାନଭିନ ଆରମ୍ଭ କରିସାରିଛନ୍ତି। ତେବେ ଯୋଉଭଳି ଭାବରେ ଏ ବସଟି ଯୋଉ ତାଙ୍କର ମାଲିକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ, ତା ସହିତ ଯିଏ ଡ୍ରାଇଭର ଅଛନ୍ତି ତାଙ୍କର ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରୁଛି। ତେବେ କେତେବେଳେ କୋଉଠୁ କୋଉ
ବିଲକୁଲ ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦଉଥିଲେ, ଗୋଟେ ବଡ ଧରଣର ଦୁର୍ଘଟଣାରୁ ନିହାତି ଭାବରେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ ସୁରକ୍ଷିତ ରହିଛନ୍ତି। କିନ୍ତୁ ବସ୍ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, କିଭଳି ଭାବରେ ଜଳିଗଲା, ନିହାତି ଭାବରେ ୟାର ତଦନ୍ତ ଗୋଟେ ପ୍ରକାରର ଜାରି ରଖିଛି ଖଣ୍ଡଗିରି ଥାନା ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।